ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ଚ୍ୟାନେଲକୁ। ତ ଆମେ ଆପଣମାନଙ୍କର ମେସେଜ ପଢ଼ି କମେଣ୍ଟ ସେକ୍ସନରୁ ଆମେ ପଢ଼ିକି ଆସିଲୁ ଫାଇନାଲି ବାରିପଦାର ଗରମା ଗରମ ହୋଟେଲ। ଦେଖନ୍ତୁ ଗରମା ଗରମ ହୋଟେଲ। ଆଉ ଆମେ ତ୍ରିମୂର୍ତ୍ତିର ରିପ୍ଲେସମେଣ୍ଟରେ ଆଜି ଆମର ଦୁର୍ଦ୍ଦାନ୍ତ ଖଳନାୟକ ଜଗା ଭାଇ ଅଛନ୍ତି, କାଳିଆ ସାର୍, ଆମର ଖଳନାୟକ ଜଗା ପଣ୍ଡା, ଜଗା ଭାଇ, ଆଉ ମୁଁ ଆଜି ଶ୍ରୀଧର ଭାଇ ଘରକୁ ପଳେଇ ଯାଇଛନ୍ତି। ଆଉ ସେଥିପାଇଁ ଆମେ ତିନି ଜଣ ବର୍ତ୍ତମାନ ଆଜି ଆମେ ତ୍ରିମୂର୍ତ୍ତି ହେଇଯାଇଛୁ। ବର୍ତ୍ତମାନ ଯିବା ଗରମା ଗରମ ଖାଇବା ପାଇଁ। ଗରମା ଗରମରେ ମୁଢି ମାଂସ ଯିବା, ଏଣ୍ଟ୍ରି କରିବା। କାଳିଆ ଭାଇ ରେଡି?
ଏଣ୍ଟ୍ରି ପୁରା ଫୁଲ ଏଣ୍ଟ୍ରି।
ଠିକ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବର୍ତ୍ତମାନ ଗରମା ଗରମ ଯେ ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦାର ଗରମା ଗରମ ହୋଟେଲର ବର୍ତ୍ତମାନ ଫୁଲ ଚାହିଦା।
ନମ୍ବର 1। ଠିକ ଅଛି।
ଯଦି ଆଜି ଆମେ ଗରମା ଗରମ ହୋଟେଲ ବର୍ତ୍ତମାନ ଫୁଲ ଏନ୍ଜୟ କରିବା।
ଆମର ଆଜିର ଆୟୋଜକ ମୋର ଜଣେ ୱେଲ୍ ୱିଶର, ଶୁଭ ଚିନ୍ତକ ଆଦିତ୍ୟ ବାବୁ। ଆଦିତ୍ୟ ବାବୁ, ଆମେ ଚାରି ଜଣ ବର୍ତ୍ତମାନ ଏଣ୍ଟ୍ରି କରିବୁ ଗରମା ଗରମ। କାଳିଆ ଭାଇ ଯିବା, ଚାଲନ୍ତୁ ଯିବା। ହୋଟେଲ ଗରମା ଗରମ। ଲୋକମାନେ ଭିତରେ ଲାଇନ୍ ଦେଇକି ଠିଆ ହେଇଛନ୍ତି ଗରମା ଗରମ। ଆଉ ସମସ୍ତେ କହିଥିଲେ ଭାଇ ତମେ 1:15 ପୂର୍ବରୁ ଯିବ, ଆଉ ନଚେତ୍ ତମେ ସେଠି ୱେଟ୍ କରିବାକୁ ପଡ଼ିବ ଅଧିକା ସମୟ। ଠିକ୍ ଅଛି, ଆମେ ମଧ୍ୟ ଲାଇନ୍ରେ ଠିଆ ହେବା, ଦେଖିବା ଆମର କେତେବେଳେ ଆସୁଛି ଭାଗ୍ୟ। ଏଣ୍ଟ୍ରି କଲୁ। ଏପଟେ ଏଣ୍ଟ୍ରି କଲା ପରେ ସବୁ ଷ୍ଟଲ୍ ଅଛି, ବିରିୟାନୀ ଫିରିୟାନୀ ସବୁ ଅଛି। ଭାଇ ଏଇଥିରେ କ'ଣ ରହୁଛି? ଚିକେନ ବିରିୟାନୀ। ଏଇଥିରେ ଚିକେନ ବିରିୟାନୀ କେତେ ବଡ଼ ହାଣ୍ଡି, ସେଥିରେ ମଟନ ବିରିୟାନୀ। ଆଉ ଏପଟେ କିଚେନଟା, ଏପଟେ ରୋଷେଇ ବାସ ହଉଛି।
କୋଉଟା ମଟନ ବିରିୟାନୀ କୋଉଟା?
ଆଉ ଏପଟେ କ'ଣ ଭାଇ ମସରୁମ ସବୁ ଫାଷ୍ଟ ଫୁଡ ଆଇଟମ ସବୁ ସାଙ୍ଗେ ସାଙ୍ଗେ
ଚିଲି ହବ, ପକୋଡ଼ା ହବ, କଡ଼ାଇ ହବ।
ଚିଲି ହବ, ପକୋଡ଼ା ହବ, କଡ଼ାଇ ହବ, ସବୁ ଆଇଟମ। ଆଉ ଗରମା ଗରମର ସ୍ପେଶାଲ କ'ଣ?
ନା, ଏଇଠି ଦେଖିବ ନା ଏପଟରେ।
ହଁ, ବିରିୟାନୀ, ମୁଢି ମାଂସ।
ଏଇଟା
ଗରମା ଗରମର ସ୍ପେଶାଲ ହଉଛି ମୁଢି ମାଂସ। ଆଉ ଆକ୍ଚୁଆଲି ଆପଣଙ୍କ ହୋଟେଲ ନା ଆମ ଚ୍ୟାନେଲରେ ସମସ୍ତେ କମେଣ୍ଟ କରିଥିଲେ ଭାଇ ଗରମା ଗରମ ଯିବା ପାଇଁ ଖାଇବା ପାଇଁ। ଠିକ ଅଛି।
ଆଉ ସବୁଠୁ ବଢିଆ ଜିନିଷ ହଉଛି କଣ, ବର୍ତ୍ତମାନ ମୁଁ ଦେଖିକି ଆସିଲି
ହଁ, କ'ଣ ଦେଖି ଆସିଲ? ମୁଁ ତ ଭିତରୁ ଯାଇନି ଦେଖିବା ପାଇଁ ଏଯାଏ।
ମଟନ ମିଲ୍, ଦେଶୀ ଚିକେନ ଆଉ ଅନ୍ୟାନ୍ୟ ଆଇଟମ ସବୁ ପୁରା ବହୁତ କମ ପ୍ରାଇସ୍, ସେଇଥିପାଇଁ ଲୋକମାନଙ୍କ ପ୍ରବଳ ଭିଡ଼।
ହଁ ହଁ ହଁ, ଠିକ ଅଛି, ଆମେ ଦେଖିବା। ତ ଖାଇନାହାନ୍ତି, ଆମେ ଖାଇସାରିଲା ପରେ ବି ତାର ସ୍ୱାଦ ବାହାରିଲା ପରେ ଆପଣମାନଙ୍କ ସମ୍ମୁଖରେ ସେୟାର କରିବୁ।
ଏ ଖୋଲିବି ଦେଖିବା।
ହଁ, ଖୋଲିବା ନା।
ବର୍ତ୍ତମାନ ଗୋଟେ ସରି ଗୋଟେ ହଣ୍ଡା
ଇଏ କ'ଣ ଚିକେନ ବିରିୟାନୀ ନା ମଟନ ବିରିୟାନୀ?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ। ଇଏ ହେଉଛି ଚିକେନ ବିରିୟାନୀ,
ବର୍ତ୍ତମାନ ଚିକେନ ବିରିୟାନୀ ଗୋଟେ ହଣ୍ଡା ସରିକି ଆଉ ଗୋଟେ ହଣ୍ଡା ହବାକୁ ଯାଉଛି।
ଗୋଟେ ହଣ୍ଡା ଅଲରେଡି ସରିଗଲାଣି, ଇଏ ହେଉଛି ସେକେଣ୍ଡ ହଣ୍ଡା।
ସେକେଣ୍ଡ ହଣ୍ଡା।
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା। ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା। ଏମିତି।
ଦେଖନ୍ତୁ, ଇଏ ହେଉଛି କିଚେନ୍, ବାରିପଦା ଗରମା ଗରମ ହୋଟେଲର କିଚେନ୍। ଆଉ ବହୁତ ସୁନ୍ଦର ଟେଷ୍ଟି ବୋଲି ସମସ୍ତେ କହନ୍ତି। ସୁନ୍ଦର ସୁନ୍ଦର ଆଇଟମ୍ ମଧ୍ୟ ଆପଣମାନେ ଦେଖିପାରିବେ। ପାଖାପାଖି 20 ମିନିଟ୍ ହେଲାଣି ଅପେକ୍ଷା କରୁଛୁ, ଏ ଯାଏଁ ଆମକୁ ସିଟ୍ ବି ମିଳିନି।
ଇଏ ବି ସବୁ ପୁରୁଣା ସ୍ମୃତି।
ରଜା ଝିଅ ସଙ୍ଗେ କରିଥିଲି ଭାବ ଆୟ ଭୁବନେଶ୍ୱର ହାଟ। ହଁ, ସବୁଠୁ ବଡ଼ ଖୁସିର କଥା, ହୋଟେଲ ଗରମା ଗରମରେ ପୁରୁଣା ସ୍ମୃତିକୁ ସାଉଁଟିକି ରଖିଛନ୍ତି। ଏଇ ଯେ ବନଲତା ପାହାଡ଼, ପାହାଡ଼େ ଦିଶେ କେଡ଼େ ସୁନ୍ଦର, ସ୍ୱର୍ଗତ ଅକ୍ଷୟ ମହାନ୍ତି ଖୋକା ଭାଇଙ୍କ ସ୍ମୃତିକୁ ସଜେଇ ରଖିଛନ୍ତି। ରିସେପସନ୍, ଆମେ ରିସେପସନ୍ରେ ଯିଏ ଅଛନ୍ତି ସେ ହେଉଛନ୍ତି ଜଣେ ଶୁଭଚିନ୍ତକ, ବିଶେଷ କରି ଯାତ୍ରା ପ୍ରେମୀ। ଆମେ ତାଙ୍କ ପାଖରୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଏଠି ରେଟ୍ ଚାର୍ଟ ମଧ୍ୟ ଅଛି, ମଟନ୍ ମିଲ୍, ଚିକେନ୍ ମିଲ୍, ଦେଶୀ ଫିସ୍ ମିଲ୍, ଫିସ୍ ଫ୍ରାଏ, ସବୁ ଜିନିଷର ଚାର୍ଟ ମଧ୍ୟ ଅଛି। ଆଉ ସୁଲଭ ଦର, କମ୍ ରେଟ୍ରେ ଖାଦ୍ୟ ସମସ୍ତେ ସୁନ୍ଦର ଭାବରେ ଖାଆନ୍ତି, ଯାହାଫଳରେ କି ଏଇ ହୋଟେଲରେ ଜବରଦସ୍ତ ଭିଡ଼, ସବୁବେଳେ ଭିଡ଼ ଥାଏ।
ନିଶା ନିଶା ରାତି ମୁଁ ମୋ ସାଥୀ।
ସାର୍, ଅକ୍ଷୟ ସାର୍ଙ୍କର ସବୁ ମାନେ କାନ୍ଥରେ ଫଟୋ ଟଙ୍ଗା ହେଇଛି, ତା କାରଣ କଣ?
ଅକ୍ଷୟ ମହାନ୍ତି ସାର୍ଙ୍କର
ନାଇଁ, ଏ ଟ୍ରିବ୍ୟୁଟ୍ ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତିକୁ ଭଲ ପାଉଥିବା ଲୋକ ଗୋଟେ ନା। ଦେଖନ୍ତୁ, ଅକ୍ଷୟ ମହାନ୍ତି ଆମର ଓଡ଼ିଶାବାସୀଙ୍କ ପାଇଁ ଏକ ବରଦାନ।
ଆଜ୍ଞା।
ସେ ଯଦି ଆଜି ମାନେ ବାହାରେ ପରିଚୟ ଦେଉଥିବା ଆମ ଗୀତକୁ ଅକ୍ଷୟ ମହାନ୍ତି।
ଏବଂ ଯିଏ ବି ନୂଆ ଗୀତ ଗାଏ, ସେ ଅକ୍ଷୟ ମହାନ୍ତିକୁ ଫଲୋ କରେ।
ଖୋକା ଭାଇଙ୍କୁ ସମସ୍ତେ ଜାଣିଛନ୍ତି।
ଅକ୍ଷୟ ଭାଇକୁ ସମସ୍ତେ ଫଲୋ କରନ୍ତି ଏବଂ ତାଙ୍କର ଅତୁଳନୀୟ, ତାଙ୍କର କ'ଣ ସିଙ୍ଗର ବାହାରିବାଟା ଅତୁଳନୀୟ। ଗଡ୍ ଗିଫ୍ଟ। ତାଙ୍କର ଗୋଟେ ଗୀତ ଅଛି, "ମୁଁ ଯେବେ ମରିବି ଜହ୍ନରେ ରହିବି ଏକ ନୂତନ କଳଙ୍କ ହୋଇ"। ସେ ଆଜି ସେ ବୋଧେ ଜହ୍ନରେ ଥିବେ ନୂତନ କଳଙ୍କ ହୋଇ। ମୁଁ ଏତିକି ଚେଷ୍ଟା କରୁଛି ଯେ ଅକ୍ଷୟ ମହାନ୍ତିକୁ ସମସ୍ତେ, କିଛି ୟଙ୍ଗ ପିଲା ଚିହ୍ନି ବି ପାରୁନାହାନ୍ତି, who is Akshay Mohanty. ଚେଷ୍ଟା ଯେ
ସେମାନଙ୍କ ନାଁ ଶୁଣିଛନ୍ତି ହୁଏତ, ତାଙ୍କୁ ଦେଖି ନାହାନ୍ତି।
ନା, କିଛି କଟକ ପିଲା ବି କହୁଛନ୍ତି ଯେ ଫଟୋ ଦେଖି ଏ କିଏ ସାର୍? ସେଟା ବି ଦୁଃଖ ଲାଗେ।
ନାଇଁ, ନିଶ୍ଚିନ୍ତ ଏଇ ଗୋଟେ
ମୋର ପ୍ରଚେଷ୍ଟା ଯେ ସାରଙ୍କୁ କେହି କେବେ ଭୁଲନ୍ତୁନି।
ସାର୍, ଆପଣଙ୍କ ନାଁ?
ମୋ ନାଁଟା ଯୋଗେଶ୍ୱର ବେହେରା, ଡାକ ନାଁଟା ମଣ୍ଟୁ।
ମଣ୍ଟୁ।
ଯାଉ, ଆପଣଙ୍କର ଗୋଟେ ନିଆରା ପ୍ରୟାସ, ବଢ଼ିଆ ଲାଗିଲା। ପ୍ରତ୍ୟେକ ମାନେ କାନ୍ଥରେ, ପ୍ରତ୍ୟେକ କାନ୍ଥରେ
ମା ମହାଲକ୍ଷ୍ମୀଙ୍କୁ ସଜେଇକି ରଖିଛନ୍ତି, ଦେଖନ୍ତୁ। ମହାଲକ୍ଷ୍ମୀ ଧାନ ସୀସା ମଧ୍ୟ ଅଛି।
ଆଉ ପ୍ରତ୍ୟେକ କାନ୍ଥରେ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଫଟୋ ଏବଂ ତାଙ୍କର ସବୁ ଗୀତର ମଧ୍ୟ ଲିରିକ୍ ବି ଲେଖା ହେଇଛି। ସେଟା ବହୁତ ଭଲ ଲାଗୁଛି।
ଠିକ ଅଛି, ଧନ୍ୟବାଦ।
ଧନ୍ୟବାଦ।
ଆଜି ଆମେ ଆପଣଙ୍କ ହୋଟେଲକୁ ଆସିଲୁ, ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଧନ୍ୟବାଦ ଦଉଛି ଯେ ଆମ ହୋଟେଲ ଆସିଛନ୍ତି।
ନାଇଁ, ଆକ୍ଚୁଆଲି ଆପଣଙ୍କ ଅଞ୍ଚଳର ସମସ୍ତେ ଆମକୁ କମେଣ୍ଟ କରିଥିଲେ।
ଆପଣଙ୍କୁ ଦେଖେ, ଆପଣଙ୍କ ଯୋଉ ୟୁଟ୍ୟୁବକୁ ମୁଁ ଫଲୋ କରେ, ଆପଣ ବିଭିନ୍ନ ଯାତ୍ରା ତାର ଇଣ୍ଟରଭ୍ୟୁ ନିଅନ୍ତୁ ଏବଂ ଭଲ ନିଅନ୍ତୁ। ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରି ଯୋଉ ଅଶ୍ଳୀଳ ହଉଛି, ତା ବନ୍ଦ ହଉ, ଏତିକି ମୋର ଆପଣଙ୍କୁ।
Thank you, thank you. ନା, ଆମେ ମଧ୍ୟ ପ୍ରତିବାଦର ସ୍ୱର ଉଠେଇଛୁ ଆଉ ଖୁବ୍ ଶୀଘ୍ର ତାପରେ ରୋକ ଲାଗିବ, ଆଙ୍କୁଶ ମଧ୍ୟ ଲାଗିବ।
ଅଶ୍ଳୀଳ ଯୋଉ ଦେଖାଉଛନ୍ତି କି ମେଲୋଡି ଉପରେ ଲୋକ ଉଠି ଆସୁଛନ୍ତି, ସେଇଟା ବନ୍ଦ ହଉ।
ନିହାତି ନିହାତି ବନ୍ଦ ହେଇଯିବ।
ନାଟକ ବହୁତ କମ ଲୋକ ଦେଖିବା ପାଇଁ ଯାଉଛନ୍ତି, 90% ଲୋକ ମେଲୋଡି ଦେଖିବା ପାଇଁ ଯାଉଛନ୍ତି। ଆଉ ଯିଏ ନାଟକକୁ ଭଲ ପାଉଛି, ସେ ନାଟକକୁ ଦେଖୁଛି। ମୁଁ ଚାହୁଁଛି ଯେ ଅଶ୍ଳୀଳତା ଦୂର ହଉ ନାଟକ।
ଠିକ ଅଛି। ଯାତ୍ରାକୁ ଭଲ ପାଉଛନ୍ତି, ନିହାତି ଆମ ପାଇଁ ସୌଭାଗ୍ୟର ବିଷୟ। Thank you sir, thank you. Jay Jagannath.
Jay Jagannath.
ଅପେକ୍ଷା ଲୋକମାନେ କରିଛନ୍ତି ଆଉ ଅପେକ୍ଷା କଲା ପରେ ତଥାପି ମିଳୁନି। ଆମେ ଟିକେଟ୍ କାଟିକି ମଧ୍ୟ ଅଛୁ। ଆଉ ସବୁଠୁ ବଡ଼ କଥା, ଆପଣମାନେ ତ ଦେଖିଲେ ପ୍ରତିକ୍ରିୟା ଆମର ଗରମା ଗରମରେ ଯିଏ ଅଛନ୍ତି ଓନର ରିସେପସନରେ, ସେ ଭାଇଙ୍କର ପ୍ରତିକ୍ରିୟା ମଧ୍ୟ ଦେଖିଲେ। ଆଉ ଗରମା ଗରମ ଯଦି ଆପଣମାନେ ମଧ୍ୟ କେବେ ଖାଇନାହାନ୍ତି, ତ ଫାଇନାଲି କେବେ ବି ଟ୍ରାଏ କରନ୍ତୁ ବାରିପଦା ଗରମା ଗରମରେ ଖାଇବା ପାଇଁ। ଆଉ ଏଠିକାର ମୁଢ଼ି ମାଂସ ହେଉଛି ସ୍ପେଶାଲ। ଯେଉଁ ମୁଢ଼ି ମାଂସ କଥା ଆଜି ଓଡ଼ିଶାର ସାରା ଚର୍ଚ୍ଚା ହେଉଛି, ଓଡ଼ିଶା ସାରା ସମସ୍ତେ କହୁଛନ୍ତି ବାରିପଦାର ମୁଢ଼ି ମାଂସ, ବାଲେଶ୍ୱର ମୁଢ଼ି ମାଂସ। ଇଏ ହେଉଛି ସେଇ ହୋଟେଲ, ସେଇ ଗରମା ଗରମର ମୁଢ଼ି ମାଂସ, ଯାହା ପାଇଁ
Near traffic square.
Traffic square ପାଖରେ ଅଛି ଗରମା ଗରମ ହୋଟେଲ। ଆପଣମାନେ ମଧ୍ୟ ଲୋକେସନ ବି ଦେଖିପାରିବେ, ତ ନିହାତି ଆସିବେ। ଇଏ ହେଉଛି କୋଉ ଜାଗା ଗଲେ? ବାଲେଶ୍ୱର ଗୋଲେଇ ପାଖାପାଖି।
ବାଲେଶ୍ୱର ଗୋଲେଇରୁ ଜଷ୍ଟ 300 ମିଟର।
ବାଲେଶ୍ୱର ଗୋଲେଇଠୁ 300 ମିଟର ଦୂର, ମାତ୍ର 300 ମିଟର ଦୂର ହେଉଛି ଆମର ଗରମା ଗରମ ହୋଟେଲ ଗରମା ଗରମ। ଆଉ ଏତେ ଖାଉଛନ୍ତି ଲୋକମାନେ, ଭିତରେ ବସିକି ୱେଟ୍ କରୁଛନ୍ତି, ମାନେ ଆପଣ ଇମାଜିନ୍ କରିପାରିବେନି। ମୁଁ ତ ବହୁତ ସାରା ହୋଟେଲ ବୁଲିଛି, କିନ୍ତୁ ତା ଭିତରୁ ଅନ୍ୟତମ କହିବି ଗରମା ଗରମ ହୋଟେଲର ଏଇ ଯେଉଁ ଲୋକମାନେ ପ୍ରତୀକ୍ଷା କରନ୍ତି, ଲୋକମାନେ ଯେଉଁ ଗହଳି ସେମାନଙ୍କର, ନିହାତି ଆମେ ସମାଗମ ଦେଖିକି ବହୁତ ଖୁସି ବି ଲାଗୁଛି। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା ପରେ ଡକରା ଆସିଲା, ଭାଇ, ଆପଣଙ୍କ ସିଟ୍ ଖାଲି ହେଲା, ଆପଣ ଆସନ୍ତୁ, ବସିକି ଖାଇବେ। ପାଖାପାଖି 45 ମିନିଟ୍ ଅପେକ୍ଷା କଲୁ, ସିଟ୍ରେ ବସିଲୁ। ବର୍ତ୍ତମାନ ଆମେ ଦୁଇ ଚାରି ଜଣ। ଆପଣମାନେ ଦେଖିପାରୁଥିବେ ଲୋକମାନେ କେମିତି ୱେଟ୍ କରିଛନ୍ତି କେବଳ ସିଟ୍ ପାଇଁ। ଟିକେଟ୍ ପ୍ରଥମେ କାଟିକି, ମାନେ ପ୍ରିପେଡ଼୍ ସିଷ୍ଟମ୍ ଅଛି, ଆପଣ ଆଗୁଆ ପେ କରିବାକୁ ପଡ଼ିବ। ଯେହେତୁ ଅଧିକା ଗହଳି ଥାଏ ନା, ସେମାନେ ଏତେ ଗହଳି ଭିତରେ ଭଲସେ ଖୋଜି ବି ପାରନ୍ତିନି। ଯଦି କିଏ ମିସ୍ ହେଇଯାଏ କାହା ମିଲ୍ର ପଇସା ମଧ୍ୟ, ଏଠି ରେଟ୍ର ଚାର୍ଟ ମଧ୍ୟ ଅଛି। ଆମର ଫାଇନାଲି ପଳେଇ ଆସିଲା ଆମର ମିଲ୍ ଆଜିର। ପ୍ରଥମେ ରାଇସ୍ ଆସିଛି, ସାଲାଡ଼ ଆସିଛି ଆଉ ମଟନ୍ ଆସିଛି, ମଟନ୍ ମିଲ୍। ମଟନ୍ ମିଲ୍ ପରେ ମୁଢ଼ି ମାଂସ ବି ଖାଇବା। ଆଉ ସବୁଠୁ ସ୍ପେଶାଲ୍ ଗୋଟେ ଜିନିଷ ଆସୁଛି ଆମର ଚଟନି। ଏଇ ହୋଟେଲ ଗରମା ଗରମର ଚଟନି ଫେମସ୍ ଅଛି। ଆଉ ଏ ଚଟନି ହେଉଛି ପୁରା ଏକଦମ ଦେଶୀ ଟାଇପ୍ର ହେଇଥାଏ। ଯଦି ଆପଣମାନେ କିଏ ଖାଇଛନ୍ତି ଗରମା ଗରମ ହୋଟେଲ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଫାଇନାଲି ଆମର ମିଲ୍ ପଳେଇ ଆସିଲା। ବର୍ତ୍ତମାନ ଆମେ ଗରମା ଗରମ ଏଠି ଖାଇବା ଷ୍ଟାର୍ଟ କରିବୁ। ସମସ୍ତଙ୍କୁ ଭୋକ ଲାଗିଲାଣି, ସମସ୍ତେ ଖାଇବା ପାଇଁ ପୁରା ବିକଳ ହେଲେଣି। ଆମେ ଗତକାଲି ହୋଟେଲ ଦୁର୍ଗାରେ ଖାଇଥିଲୁ ଆଉ ଆଜି ଖାଇଛୁ ଆମେ ଗରମା ଗରମ ହୋଟେଲ ଦୁର୍ଗାର ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ଆପଣମାନେ ଯେଉଁ ଭିଡ଼ିଓରେ କମେଣ୍ଟ କରନ୍ତି, ଆପଣମାନଙ୍କ କମେଣ୍ଟ ପଢ଼ି ହିଁ ଆମେ ସେଇ ଅଞ୍ଚଳର ଯେକୌଣସି ମାନେ ବୁଲାବୁଲି ଜାଗା, ଏମିତିକି ଟୁରିଷ୍ଟ ପ୍ଲେସ୍ ହଉ କିମ୍ବା ଯେକୌଣସି ପିକନିକ୍ ସ୍ପଟ୍ ହଉ କିମ୍ବା ବୁଲାବୁଲି ଜାଗା, ଆମେ କମେଣ୍ଟ ପଢ଼ିକି ହିଁ ଯାଉ। ହୋଟେଲରେ ଆମେ ଖାଇବା ପିଇବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁ ଆପଣମାନଙ୍କର କମେଣ୍ଟ ପଢ଼ି। କେମିତି ଲାଗୁଛି ଗରମା ଗରମ?
ନା, ଗରମା ଗରମ ତ ସବୁ ଗରମା ଗରମ, ଟେଷ୍ଟ ବି ଗରମା ଗରମ।
ଜଗା ଭାଇ, ଟେଷ୍ଟ ବି ଗରମା ଗରମ।
ପୁରା ଟେଷ୍ଟ ଗରମା ଗରମ ନା, ଠିକ କଥା। ଆଉ ନା, ବାରିପଦା ଗରମା ଗରମ ଏକ ନମ୍ବର। ଆଉ
ନା, ଯେଉଁମାନେ କମେଣ୍ଟ କଲେ ସେମାନଙ୍କୁ ଧନ୍ୟବାଦ।
ନିଶ୍ଚିତ ଧନ୍ୟବାଦ। ସବୁ ଗରମା ଗରମ। ଆପଣମାନେ ଆସନ୍ତୁ ବାରିପଦାରେ ଗରମା ଗରମ ହୋଟେଲର ଖାଆନ୍ତୁ।
ଚଟଣି ପଳେଇ ଆସିଲା, ତେଣୁ ମୁଁ ଭାବୁଛି ବର୍ତ୍ତମାନ ଟିକେ ଚଟଣି ଟେଷ୍ଟ କରିବା କେମିତି ଲାଗୁଛି। ଭାଇ କହିଲେ ଚଟଣି ଏଠିକାର ଫେମସ୍, ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗିଛି। ବର୍ତ୍ତମାନ ଟିକେ ତମେ ଦୁଇ ଜଣ ଟିକେ ଟେଷ୍ଟ କର। ଜଗା ଭାଇ, ଚଟଣି ଟିକେ ଖାଇଲ, କେମିତି ଲାଗୁଛି? ଆମକୁ ଏତେ ସୁନ୍ଦର ଲାଗିଲା କହି, ତମେ ଖାଇଲା ପରେ ତମ ରିଆକ୍ସନ୍ ଦେଖି ଜାଣିଦେବା।
ହଁ, ଚଟଣି ଏକ ନମ୍ବର।
ସବୁ ଜିନିଷର ସ୍ୱାଦ ହିଁ ଅଲଗା। ଭାଇ, ଗରମା ଗରମ, ପୁରା ଦିଲ ସେ ଗରମା ଗରମ।
ବଢ଼ିଆ।
ଦିଲ ସେ ମୟୂରଭଞ୍ଜିଆ।
ନମ୍ବର, ଏକ ନମ୍ବର।
ତ ଫାଇନାଲି ପଳେଇ ଆସିଲା ଆମର ବାରିପଦାର ସେଇ ମୁଢ଼ି। ମୁଢ଼ି ମସଲା ଦେଇକି ମିକ୍ସ କରିଛନ୍ତି, କିନ୍ତୁ ୟା ଦେହରେ ଆମେ ବର୍ତ୍ତମାନ ଟିକେ ଚିକେନ୍ ଆଡ଼୍ କରିବା, ଦେଶୀ ଚିକେନ୍ ଆଉ ମଟନ୍। ଗରମା ଗରମ ହୋଟେଲର ମୁଢ଼ି ମାଂସ ବାରିପଦା ଫେମସ୍, ସେଇ ମୁଢ଼ି ମାଂସ ଟିକେ ଖାଇବା ଆଉ ଦେଖିବା ବାସ୍ତବରେ ଯେଉଁ ମୁଢ଼ି ମାଂସର ଏତେ ସାରା ପ୍ରଶଂସା କରୁଛନ୍ତି, ଆକ୍ଚୁଆଲି ତା'ର ସ୍ୱାଦ ହିଁ କେମିତି। ପୁଣି ସେକେଣ୍ଡ ଟାଇମ୍ ଆମର ଚିକେନ୍, ମଟନ୍, ଛେଚଡ଼ା ସବୁ ଆସିଲା। ହଁ ଫ୍ରେଣ୍ଡସ୍, ଆମକୁ ଯେଉଁ ବନ୍ଧୁମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ ଗରମା ଗରମ ହୋଟେଲରେ ଖାଇବା ପାଇଁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମକୁ ବହୁତ ହି ବଢ଼ିଆ ଲାଗିଲା ହୋଟେଲ ପ୍ରିପାରେସନ୍ ସହିତ ସେଇ ହୋଟେଲ ଭାଇଙ୍କ ଯିଏ ଅଛନ୍ତି ଆମ ରିସେପସନ୍ରେ, ତାଙ୍କ ଡିଲିଂସ୍ ମୋତେ ବହୁତ ହି ବଢ଼ିଆ ଲାଗିଲା। ତେଣୁ ଆପଣମାନେ ମଧ୍ୟ ଲାଇଫ୍ରେ ଯଦି କେବେ ବାରିପଦା ଆସୁଛନ୍ତି ତ ଗରମା ଗରମ ହୋଟେଲ ଥରେ ଭିଜିଟ୍ କରନ୍ତୁ, ମୁଢ଼ି ମାଂସ ଖାଇକି ଯାଆନ୍ତୁ। ଆଉ ତାପରେ ଆମ ଚ୍ୟାନେଲରେ ଆମେ ଯେଉଁ ଆଜିର ଭିଡ଼ିଓଟି ସେୟାର କରିଛୁ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ନୂଆ ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ କୃଷ୍ଣା କୁମାର। ବାବାଇ, ନମସ୍କାର, ଜୟ ଜଗନ୍ନାଥ।